ଚାଲନ୍ତୁ, ବନ୍ଧାକୋବି ଟିକେ ଜଲ୍ଦି ଜଲ୍ଦି କାଟିଦେବା, ତାପରେ ରୋଷେଇ ବି ହେଉଛି। ବହୁତ ଲେଟ୍ ହେଇଗଲାଣି, ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଅଛି। ବନ୍ଧାକୋବି କାଟିଦେବା, ତାପରେ ଆଳୁ ଦୁଇଟା ମୋର କାଟିବାର ଅଛି, ଆଉ ଆଳୁ ବି କାଟିଦେଲିଣି। ଆଳୁ ଆଉ ପିଆଜ କାଟି କୁଟାକି ମୁଁ ତାକୁ ଥୋଇଦେବି, ତାପରେ ଅଟା ଦୁଇଟା ଚକଟି ଦେବି। ଆଉ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି ଆଉ ଦେଖା ହେବି ବି, କଥା ହେବି, ମିଶିବି ଆପଣଙ୍କ ସହିତ। ତ ପିଆଜ କାଟିଲା ବେଳେ ଏତେ ଜୋରେ ଆଖି ପଡ଼ୁଥିଲା, ଆଉ କୁହନ୍ତୁନି। ମୋତେ ତ ପିଆଜ କାଟିବା ପାଇଁ ପୁରା ଭୟ ଲାଗେ, ଭଲ ଲାଗେନି। ତ ମୁଁ ତ ଭାବୁଛି ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ବୋଧେ, କିନ୍ତୁ ମୋର ବେଶୀ ପ୍ରୋବ୍ଲେମ୍ ପିଆଜ କାଟିବାଟା। ଆଉ ଆଖି ତ ବହୁତ ସମୟ ଯାକେ ମୋର ପୋଡ଼େ, ତ ସେଇଥିପାଇଁ ମୁଁ ଭଲ ପାଏନି ପିଆଜ କାଟିବା ପାଇଁ। ତ ଚାଲନ୍ତୁ, ଅଟା ଦୁଇଟା ଦଳିଦେବା, ତାପରେ ରଖିକି ମୁଁ ଭଜା ପାଇଁ ପ୍ରିପାରେସନ୍ କରିବି। ଆଉ ମୁଁ ପରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି ଆଉ କଥା ହେବି। ଚାଲନ୍ତୁ, ଏବେ କାମ ଟିକେ ଜଲ୍ଦି ଜଲ୍ଦି ସାରିଦେବା। ହ୍ୟାଲୋ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୋସିଆଲ ୟୁନିୟନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମୟ ତ ପ୍ରାୟ 8:30 ହେଇଗଲାଣି, କିନ୍ତୁ ଭଜା ବି ହେଇଗଲାଣି, ଆଳୁ ଭଜା। ଆଉ ଏବେ ବସିଛି ରୁଟି କରିବି। ତାପରେ ମୁଁ ବନ୍ଧାକୋବି କାଟିଛି, ଖାଲି ତାକୁ ପିଆଜ ଆଉ ଲଙ୍କା ଫଙ୍କା ଦେଇକି ତାକୁ ଭାଜିଦେବି ସାଧା। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆଉ ଆପଣମାନେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ବଢ଼ିଆ ଥିବେ ତ ମୁଁ ଜାଣିପାରୁଛି। କିନ୍ତୁ କ'ଣ କରିବା, ଆପଣମାନଙ୍କ ଦିନଟି କେମିତି କଟିଛି? ମୋ ଦିନ ଭଲ ଆଉ ମନ୍ଦ ଦୁଇଟାକୁ ନେଇକି କଟିଛି। ସମସ୍ତଙ୍କ ଦିନ ତ ସବୁବେଳେ ଭଲ ନଥାଏ, ତ କିଛି କିଛି ଅସୁବିଧା ଅସୁବିଧାକୁ ନେଇକି କଟିଥାଏ। ତ ଆଜି ତ କିଛି ଆଜିର ବ୍ଲଗ୍ଟା ମୁଁ ଏଇଠି ଆରମ୍ଭ କରୁଛି। ଆଉ ଦିନ ବେଳେ କିଛି ବି କାମ ନଥିଲା, କିନ୍ତୁ ଯାଇଥିଲୁ ଗୋଟେ ସକାଳୁ ସକାଳୁ କାମ ସାରି ଦେଇକି ମୁଁ ଗୋଟେ ଜାଗାକୁ ଯାଇଥିଲି, ନିମନ୍ତ୍ରଣ ଦେବା ପାଇଁ ଯାଇଥିଲୁ ଦୁଇ ଜଣ ଯାକ।
ଆଉ ଆସିକି ମୁଁ 1:30 ଟାଇମ୍ରେ, 1:30 2ଟା ଟାଇମ୍ରେ ଆସିଲି। ଆଉ ସେତେବେଳୁ ମୋ ମୁଣ୍ଡ ବିନ୍ଧୁଛି ଏତେ ଜୋରେ ଯେ ଆଉ ଭାଣିଜୀ ଦୁଇଥର ଅମୃତାଞ୍ଜନ ଦେଇଦେଲେଣି, ଘଷିଲେଣି, କିନ୍ତୁ ଭଲ ହେଇନି। ବାଧ୍ୟ, କ'ଣ କରିବା, ରୋଷେଇ ତ ନିହାତି କରିବାକୁ ପଡ଼ିବ। ରାତିରେ ଖାଇବାର ଅଛି ଆଉ ସମସ୍ତେ ବି ଖାଇବେ। ଆମେ ମୁଁ ନ ଖାଇଲେ କ'ଣ ହେଲା, ସମସ୍ତେ ବି ଖାଇବେ ଆଉ ପୁଅ ବି ଖାଇବ, ସମସ୍ତେ ଖାଇବେ। ତ ସେଇଥିପାଇଁ ମୁଁ ତ ରୁଟି ପ୍ରାୟ ପୁରା ତାକୁ ବେଲିକି ଥୋଇ ଦେଇଛି, ଖାଲି ମୁଁ ରୁଟି ସେକିବାର ଅଛି। ଆଉ ରୁଟିକୁ ସେକି ନେବି, ତା ସହିତ ବି ଆପଣଙ୍କ ସହିତ କିଛି କିଛି କଥା ହେଇଯିବି। ଆଉ କଥା ନହେଲେ ବି ମୋତେ ଭଲ ଲାଗେନି ଆପଣମାନଙ୍କ ସହିତ, ତ ମୁଁ କଥା ହେବି ଆଉ ତା ସାଙ୍ଗରେ ରୁଟି ବି କରିନେବି। ଗୋଟେ ଘରେ ଗୋଟେ ରେମେଡ଼ି କରିକି ଲଗାଉଛି ଅଏଲ୍ଟେ, ଆଉ ସେଥିରେ ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ ସେ କଳା ଜିରା ଆଉ ମେଥି, ଅଁଳା, ଆଲୋଭେରା, ପିଆଜ ଆଉ ସୋରିଷ ତେଲ ଆଉ ନଡ଼ିଆ ତେଲ ଆଉ ତ ହେନା ପତ୍ର, ଯେଉଁଟା ମେଞ୍ଜୁଆତି ପତ୍ର କହନ୍ତି, ସେଇ ପତ୍ରଟା। ଆଉ ଗୋଟେ ଜିନିଷ କ'ଣ ଗୋଟେ ରହିଗଲା, ଆଡ଼୍ କରିନି। ତ ପାନ ମଧୁରୀ, ସରି, ଲବଙ୍ଗ ବି, ଲବଙ୍ଗ ଜଷ୍ଟ ହାଲକା ଓହ୍ଲେଇଲା ବେଳେ ଗରମ ତାକୁ ଛେଚିକି ମୁଁ ଗୁଣ୍ଡ କରିକି ପକାଇଦିଏ। ତ କ'ଣ ପାଇଁ କହନ୍ତି କି ଲବଙ୍ଗ ପକାଇଲେ କାହିଁ କାଳେ ଚୁଟି ଫୁଟି ଉପୁଡ଼େନି ଆଉ ମୁଣ୍ଡ ବୁଲିବା ଯେଉଁ ଜିନିଷଟା ସେଇଟା ବି ଭଲ ହେଇଯାଏ। ତ ମୁଁ ଏବେ କିଛି ଦିନ ହେଇଗଲାଣି ସେଇ ଜିନିଷ ଲଗାଉଛି ଆଉ କିଛି ତ ଗୋଟେ ଇମ୍ପ୍ରୁଭମେଣ୍ଟ ଅଛି ଯେମିତି ଲାଗୁଛି ଚୁଟିର। ଚୁଟି ଏତେ ଝଡ଼ୁନି ଆଉ ତ ଭଲ ଲାଗୁଛି, ଟିକେ ସାଇନିଂ କରୁଛି ଚୁଟି ବି। ତ ଆମକୁ ଡେଲି ଲଗେଇବା ପାଇଁ ପଡ଼ିବ, ଡେଲି ମୁଁ ଲଗାଉଛି। ଆଜି ମୁଣ୍ଡ ବିନ୍ଧୁଛି ଆଉ ଦେଖନ୍ତୁ, ମୁଁ ଆଇବ୍ରୋ ବି କରିନି, କିଛି ଆଇବ୍ରୋ କରିନି। ଆଉ ଭାବୁଛି ଏକାବେଳେ ଛାଡ଼ିଦେବି ଆଉ ମ୍ୟାରେଜ୍କୁ, ବାବୁର ମ୍ୟାରେଜ୍ରେ ଆଇବ୍ରୋ ସିଧା କରିଦେବି। ଏବେ ଆଉ କିଛି ଆଇବ୍ରୋ ଫାଇବ୍ରୋ କରିବାର ନାହିଁ ମୋର। ତ ଏମିତି ଚାଲିଛି। ଆଉ ଅଟା ତ ତାଇ ଗରମ ହେଇଗଲାଣି, ଚାଲନ୍ତୁ ଏବେ ରୁଟି କରିବା ଆଉ ଆପଣଙ୍କ ସହିତ କିଛି କିଛି କଥା ହେଇଯିବି ବି। ଆଉ ଆପଣମାନେ, ମୁଁ ତ କେବେ ବି ଗ୍ୟାସ୍ରେ ରୁଟି କରେନି, ମୁଁ ହିଟରରେ ହିଁ ରୁଟି କରେ। କ'ଣ ମୋତେ ହିଟରରେ ଭଲ ଲାଗେ ରୁଟି କରିବା ପାଇଁ, ଗ୍ୟାସ୍ରେ ନୁହଁ। ଆଉ ଗ୍ୟାସ୍ରେ ଭଲ ଲାଗେନି ରୁଟି କରିବା ପାଇଁ। ଆଉ ରୁଟି କରିସାରିଲା ପରେ ମୁଁ ବନ୍ଧାକୋବି ବି ଭାଜିବି। ବନ୍ଧାକୋବି ଭାଜି ସାରିଲା ପରେ ଯାଇକି ବାବୁ ପାଇଁ ଖାଇବାକୁ କରିବି। ଆଉ ରୁଟି ତ ହେଇନି, ମୁଁ ନହେଲେ ବାବୁ ପାଇଁ ଆଗରୁ ବି ଗରମ କରିଦିଏ, ତାର ରୁଟି କ୍ଷୀରରେ ପକାଇଦିଏ। ଛୋଟ ପିଲା ଖାଇପାରିବନି ବୋଲି ମୁଁ ତାକୁ ଆଗ ଗରମରେ ପକାଇଦିଏ, ଗରମ ତାଇରେ ଗରମ କରିଦିଏ। ଆଉ ରୁଟିକୁ ଛୋଟ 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 ଖଣ୍ଡ କରିକି ମୁଁ ତାକୁ ପକାଇକି ବାବୁ ପାଇଁ ଖାଇବାକୁ ପାଇଁ ରଖେ। ତ କ'ଣ କରିବା, ଆଜି ବହୁତ ଲେଟ୍ ହେଇଗଲାଣି ବି ଆଉ ବାବୁ ବି ଖାଇନି। ଖାଇବ ସିଏ 9:30ରେ ଖାଇବ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି କରିନି। ଆଉ ଆଜି ରୁଟିଟା ଠିକ୍ସେ ହେଇପାରୁନି, କ'ଣ ପାଇଁ ନା ସାଙ୍ଗେ ସାଙ୍ଗେ ମୁଁ ଦଳିଦେଲି ଆଉ ସାଙ୍ଗେ ସାଙ୍ଗେ ରୁଟିକୁ କରିଦେଲି। ଆଉ ମୁଁ କାଲି ଆପଣଙ୍କ ସହିତ ଗୋଟେ ଭଲ ଭଲ ଗୋଟେ ରେସିପି ସେୟାର କରିବି, କାହିଁକି ଭାବୁଛି ବହୁତ ଦିନ ହେଇଗଲାଣି ମୁଁ ରେସିପି କିଛି ସେୟାର କରିନି। ତ କାଲି ଆପଣଙ୍କ ସହିତ ମୁଁ ରେସିପି କିଛିଟା ସେୟାର କରିଦେବି। ଆଉ ଏମିତି ହିଁ ଛୋଟ ଛୋଟ ଭିଡ଼ିଓ, ଆପଣମାନେ ରାଗିବେନି ପ୍ଲିଜ୍। ଆଉ ଆଜି ଆଈର ଦେହ ଭଲ ଅଛି, ମୁଁ ଫୋନ୍ କରିଥିଲି ନନାଙ୍କୁ। ଆଜି ଆଈର ଦେହ ଭଲ ଅଛି, ପୁରା ବଢ଼ିଆ ଅଛି। ମୋ ଆଈ ଭଲ ହେଇଯାଆନ୍ତୁ ଜଲ୍ଦି। କ'ଣ କରିବା, ଆଉ ଏପଟ ସେପଟ ହେଇକି ମୁଁ ଆପଣଙ୍କ ସହିତ ଭଲସେ ମିଶି ପାରୁନି। ଆପଣ ବି ରାଗୁଥିବେ କି ଯେଉଁ ମୁଁ ଆପଣଙ୍କୁ କିଛି ବି ମୋର ଅପଡ଼େଟ୍ ଦେଇପାରୁନି ବୋଲି। ଆଉ ମୁଁ କିନ୍ତୁ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି, ହେଲେ କିନ୍ତୁ ସମୟର ବହୁତ ଅଭାବ ରହୁଛି ମୋତେ, ତ ସେଇଥିପାଇଁ ମୁଁ ମିଶି ପାରୁନି। ହେଲେ ବି ମୁଁ ଫିର୍ ବି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି। ମୁଁ କିଛି ସମୟ ଆପଣଙ୍କ ସହିତ ସ୍ପେଣ୍ଡ କରିବି ବୋଲି ଭାବେ। ତ କିଛି କେତେବେଳେ ବି ମୋତେ ଭଲ ନ ଲାଗିଲେ, ମୋ ମନ ଭଲ ଲାଗିଲେ, ମୁଁ ଆପଣଙ୍କ ସହିତ ମିଶିବା ପାଇଁ ବହୁତ ମୋତେ ଇଚ୍ଛା ହୁଏ। ଆଉ ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଇୟରିଂ ବି ଆଣିଛି। ମୁଁ ଆଗରେ ଗୋଟେ ରିଙ୍ଗ ବାଲା ପିନ୍ଧିଥିଲି, କିନ୍ତୁ ଗୋଟେ ସେଥିରୁ ପଡ଼ିଗଲା ବୋଲି ମୁଁ ଏଇଟା ଗୋଟେ ଇୟରିଂଟେ ନେଇ ଆସିଛି। ପୁରା ଛୋଟ ଛୋଟ ଅଛି, ଛୋଟ ବାଲା ଅଛି, କିନ୍ତୁ ଭଲ ଲାଗୁଛି ସେ ପିନ୍ଧିବା ପାଇଁ। କିଛି ବି ଅସୁବିଧା ହେଉନି ପିନ୍ଧିଲେ। ବଢ଼ିଆ ଅଛି, ଦେଖନ୍ତୁ କେତେ ସୁଇଟ୍ ଅଛି, ପୁରା ଛୋଟଟେ ଅଛି। ଏଇଟା ମୁଁ ପିନ୍ଧିଗଲିଣି କେତେ ଦିନ ହେଇଗଲାଣି, କିନ୍ତୁ ମୁଁ କାହା ସହିତ ସେୟାର ବି କରିନଥିଲି ପିନ୍ଧିଛି ବୋଲି। ହଁ, ତ ଆପଣମାନେ ଫ୍ୟାମିଲି ମାନେ ମୁଁ ନିହାତି ଆପଣଙ୍କ ସହିତ ଟିକେ ଟିକେ ଜିନିଷ ବି ସେୟାର କରିବି। ତ କିଛି କିଛି ଭାଇ ଆଉ ଭଉଣୀ କି ଯିଏ ବି ମୋତେ ପ୍ଲିଜ୍ ରାଗିବେନି।
ଏମିତି ଚାଲେ। ଆଉ କିଛି କାମ ଭିତରେ ବି ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ତ ସେଇଥିପାଇଁ ପ୍ଲିଜ୍ ଆପଣମାନଙ୍କୁ ମୁଁ ଛୋଟ ଛୋଟ ଭିଡ଼ିଓ ହେଲେ ବି ସେୟାର କରିବି। ଆପଣମାନଙ୍କର ଭଲ ମନ୍ଦ ପଚାରିବି। ଆପଣମାନେ ମୁଁ ଭଲ ମନ୍ଦ, ମୁଁ କେମିତି ଅଛି, କ'ଣ କରୁଛି, ସେଇଟା ବି ଦେଖିବେ। ତ ଆଜି ଗୋଟେ ମଜା କଥା ଥିଲା। ଆଉ ଆମେ ଯାଇଥିଲୁ ଗୋଟେ ଜାଗାକୁ କାର୍ଡ଼ ଦେବା ପାଇଁ। କାର୍ଡ଼ ଦେବା ପାଇଁ ନା, ଲୁଗା ନେଇକି କାର୍ଡ଼ ଦେବା ପାଇଁ ଯାଇଥିଲୁ। ତ ସେଇଠି ବାବୁ ଧନ ଜାଣିନଥିଲେ କି ତାଙ୍କର ଗୋଟେ କୁକୁର ଅଛି ବୋଲି। ଆଉ ସିଏ ହଠାତ୍ କିନା କ୍ୱାର୍ଟର ଭିତରକୁ ପଶିଗଲା ବେଳେ କୁକୁରଟା ଅଛି, ଆଉ ସେ ଦୌଡ଼ିକି ଧାଇଁକି ପଳେଇ ଆସିଲେ। ଆଉ ସେଇ ଟାଇମ୍ରେ ମୋତେ ଏତେ ହସ ଲାଗୁଥିଲା, କ'ଣ କରିବା। ଆଉ ସେ କୁକୁରକୁ ବହୁତ ଡରନ୍ତି, ତ ସେଇଥିପାଇଁ କୁକୁର ଯାହା ଘରେ ଥାଏ ସେ ଟୋଟାଲି ଯାଆନ୍ତିନି। କୁକୁର ଦେଖିଲେ ପୁରା ଡରିଯାଆନ୍ତି। ତ ସେଇଟା କୁକୁରଟା ଥିଲା, କିନ୍ତୁ ସେ ପୁଣି ଆମେ ଏଇପଟେ ରିଟର୍ଣ୍ଣ ଗଲୁ, ତାଙ୍କ ସାମ୍ନା ପଟେ। ଆମେ ପଛପଟେ ଯାଇଥିଲୁ, ରିଟର୍ଣ୍ଣ ପୁଣି ସାମ୍ନା ପଟେ ଗଲୁ, ସେ ଗୋଟେ କୁକୁର ନଥିଲା। ତ ଦେଖିପାରୁଥିବେ, ମୁଁ ପୁରା ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ଆଖି ତଳ ତ ପ୍ରାୟ କଳା ହେଉଛି। କ'ଣ କରିବି? ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଥିଲେ ପ୍ଲିଜ୍ ମୋତେ ସେୟାର କର। ଆଉ ମୋତେ କିଛି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ କି କ'ଣ କ'ଣ ଅଛି। ଆଉ ଏତେ ଜୋରରେ କଳା ହେଇଯାଉଛି, ଆଉ କ'ଣ କରିବା? ମୁଁ ରାତି ବି ଏତେ ଅନିଦ୍ରା ହେଉନି, ଫିର୍ ବି କଳା ହେଇଯାଉଛି କ'ଣ ପାଇଁ ଆଉ ମୁଁ ଜାଣିପାରୁନି। ତ ଆପଣଙ୍କ ସହିତ ମୁଁ ଗୋଟେ ସେୟାର କରିବି କି ମୋର ୟୁଟ୍ୟୁବ୍ର ଜର୍ଣ୍ଣି, ଆଉ ମୁଁ କେବେ, କେମିତି, କେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ଆଉ କ'ଣ କ'ଣ ପ୍ରଥମ ଭିଡ଼ିଓ ମୋର କ'ଣ ଥିଲା ୟୁଟ୍ୟୁବ୍ର। ତ ମୁଁ ସେଇ ଜର୍ଣ୍ଣିଟା ଆପଣଙ୍କ ସହିତ କାଲି ସେୟାର କରିବି, କାଲିର ଭିଡ଼ିଓରେ। ତ ବର୍ତ୍ତମାନ ତ ଆଜି ଆଉ ସମୟ ହିଁ ନାହିଁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ମୁଁ ୟୁଟ୍ୟୁବ୍ କେବେ ଖୋଲିଥିଲି, ଆଉ କ'ଣ ପ୍ରଥମ ଭିଡ଼ିଓ କ'ଣ ଥିଲା, ଆଉ ପ୍ରଥମ ଭିଡ଼ିଓଟା କାହାର ବି ଯାଇଥିଲା, ଆଉ ମୁଁ ୟୁଟ୍ୟୁବ୍ ଖୋଲିଲାର କେମିତି କାହାର ରିଆକ୍ସନ୍ ଥିଲା, ସେସବୁ ମୋର ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଏମିତି ବି ଭଲ ଭିଡ଼ିଓ ବି କରିପାରୁନି, କ'ଣ ପାଇଁ ନା ଯେମିତି ଯାହା ଆସେ ସେମିତି କରେ ଆଉ ନର୍ମାଲି, ଆଉ କୌଣସି ଏଥିରେ ଫେକ୍ ଏଡ଼ିଟିଂ ନାହିଁ। ତ ଯାହା ଯେମିତି ସୁଟିଂ କରେ ସେଇଟା ହିଁ ଦିଏ। ଆଉ ମୁଁ ପ୍ରଥମେ ପ୍ରଥମେ ଭଏସ୍ ଓଭର୍ ଦେଇପାରିନଥିଲି। ମୁଁ ଏଡ଼ିଟିଂ କରେ, କିନ୍ତୁ ଭଏସ୍ ଓଭର୍ଟା ଦେଇପାରେନି। ଆଉ କିଛି କିଛି ସମୟ ପରେ ମୁଁ ଜାଣିପାରିଲି ଯେ ଭଏସ୍ ଓଭର୍ଟା କେମିତି ଯିବ ବୋଲି। ତ ଏମିତି ସମସ୍ତଙ୍କର ଲାଇଫ୍ରେ ଆସେ ଯେ କିଛି କିଛି ଅସୁବିଧା ଥାଏ, ସେଥିପାଇଁ ସେମାନେ ବି ଆମେ ବି ମୁଁ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛି ଆଉ ହେଉଥିଲି ବି ହେଉଥିଲି, କିନ୍ତୁ ଏବେ ବେଶୀ ହେଉନି, କାରଣ ସେଇ ଜିନିଷରେ ମୁଁ ଜାଣିଗଲିଣି ଆଉ ଅଭ୍ୟସ୍ତ ବି ହେଇଗଲାଣି ସେଇ ଜିନିଷ। ତ ମୁଁ ସେଇଟା ବିଷୟରେ କିଛି କାଲି ଡିସ୍କସନ୍ କରିବି ଆଉ ଆପଣଙ୍କୁ କହିବି ଯେ ମୁଁ ୟୁଟ୍ୟୁବ୍ ଖୋଲିବାରେ କାହାର କ'ଣ ଅସୁବିଧା ହେଇଥିଲା, କିଏ କେମିତି ରିଆକ୍ସନ୍ କରିଥିଲା, ଆଉ କେଉଁ ଭିଡ଼ିଓରେ କେତେ ଭ୍ୟୁ ଯାଇଥିଲା। ତ ମୁଁ ସେଇଟା କହିବି। ଭ୍ୟୁ ତ ଏମିତି କହିବାକୁ ଗଲେ ଗୋଟେ ଭିଡ଼ିଓରେ ହିଁ, ମାନେ ପ୍ରାୟ ଭିଡ଼ିଓରେ ଭ୍ୟୁ ଯାଉଛି, ଭଲ ଭ୍ୟୁ ଯାଉଛି। ହେଲେ ଆପଣମାନେ ଜାଣିବା ପୁଣି ଦରକାର ତ ମୁଁ କେମିତି ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି, ଆଉ ମୋତେ କିଏ କ'ଣ କହୁଥିଲା, କ'ଣ ନାହିଁ, ସେଇ ଜିନିଷଟା ରିଆକ୍ସନ୍ଟା ପୁଣି ସମସ୍ତଙ୍କର କହିବାର ଅଛି। କାରଣ ଆପଣ ମୋ ଫ୍ୟାମିଲି ଆଉ ମୋ ବିଷୟରେ ନିହାତି ଜାଣିବାର ଆପଣଙ୍କର ଅଧିକାର ବି ଅଛି, ଆଉ ଆପଣ ବି ଜାଣିବେ। ଆଉ ଆଜିର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି, ଆଉ ସେଇଥିପାଇଁ ମୁଁ ଏବେ ଆପଣମାନଙ୍କ ଠାରୁ ବିଦାୟ ନେବି। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ, ଆଉ ଗୋଟେ ଲାଇକ୍ କରିବେ, ଆଉ ସେୟାର କରିବେ। ସେୟାର ତ କରିପାରିବେନି, ସେଇଟା ମୁଁ ଜାଣିଛି, କିନ୍ତୁ ଲାଇକ୍ଟା ତ ନିହାତି କରିବେ, କମେଣ୍ଟ ଆଉ ସେୟାର ସବସ୍କ୍ରାଇବ୍ଟା ବି ଆପଣମାନେ ନିହାତି କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ତ କାଲି ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓକୁ ନେଇ। ଆଉ କାଲିର ଭିଡ଼ିଓଟା ତ ଆପଣଙ୍କୁ ଆଜି ମୁଁ ହିଣ୍ଟସ୍ ଦେଇଦେଲି ଯେ କାଲି ଭିଡ଼ିଓରେ କ'ଣ ଥିବ। କାଲି ଭିଡ଼ିଓରେ ଥିବ ମୋ ୟୁଟ୍ୟୁବ୍ର ଜର୍ଣ୍ଣି, ମୁଁ ୟୁଟ୍ୟୁବ୍ କେବେ ଖୋଲିଥିଲି, ଆଉ କାହାର କେମିତି ରିଆକ୍ସନ୍ ଥିଲା, ଆଉ ପବ୍ଲିକ୍ ପ୍ଲେସ୍ରେ ମୁଁ ଭିଡ଼ିଓ କଲେ କେମିତି ଲୋକମାନେ ରିଆକ୍ସନ୍ ଦିଅନ୍ତି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇ ଜଣେଇବି ଆଉ ସେଇ ବିଷୟରେ ନିହାତି ଡିସ୍କସନ୍ କରି। ଆଜି ପାଇଁ ରହୁଛି, ବିଦାୟ ନେଉଛି। ଶୁଭରାତ୍ରି, ଗୁଡ଼୍ ନାଇଟ୍। ଆଉ ଭଲରେ ଥିବେ, କାଲି ପର୍ଯ୍ୟନ୍ତ ଭଲରେ ଥିବେ, ନିହାତି ଭଲରେ ଥିବେ। ତ କାଲି ଦେଖା ହେବ ପୁଣି ଗୋଟେ ଭିଡ଼ିଓ, ପୁଣି ଗୋଟେ ବ୍ଲଗ୍କୁ ନେଇକି। ଟାଟା।